ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ମିଳିଲା ସିସିଟିଭି ଫୁଟେଜ। ନବରଙ୍ଗପୁର ଉମରକୋଟ ଡଙ୍ଗରିଗୁଡ଼ା ଗାଁର ଚାରିଜଣ ନିଖୋଜ ଘଟଣାରେ ମିଳିଲା ସିସିଟିଭି ଫୁଟେଜ। ଗାଡ଼ିରେ ତେଲ ପକାଇବା ବେଳର ସିସିଟିଭି ଫୁଟେଜ ମିଳିଛି। ନିଖୋଜ ହେବା ପୂର୍ବରୁ ରାତି 10ଟା 49ରେ କାଙ୍କେର ସହର ନିକଟ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। ଏହାପରେ ସେମାନେ ଗାଡ଼ି ନେଇ ବାହାରି ଯାଇଥିଲେ। ଉମରକୋଟ ସହରର ସପନ ସରକାର ଗତକାଲି ଛତିଶଗଡ଼ର କାକେନକୁ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ କଣ୍ଡାଗାଁରୁ ନିଜ ସମ୍ପର୍କୀୟ ଘରକୁ ଫେରୁଥିବା ସମୟରେ ନିଖୋଜ ହୋଇଯାଇଛନ୍ତି। ଏନେଇ କାଙ୍କେର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସପନ ସରକାର, ତାଙ୍କ ସ୍ତ୍ରୀ ରୀତା ସରକାର, ଶଳା ବିଶ୍ୱଜିତ ଅଧିକାରୀ, ପଡ଼ୋଶୀ ହଜାରୀ ଢାଲିଥିଲେ। ଶନିବାର ରାତି 10ଟା 30ରେ ସେଠାରୁ ବାହାରିଥିଲେ। ସପନଙ୍କ କାର୍ ନମ୍ବର ଥିଲା OD 24 C 1705। ହେଲେ ସକାଳୁ ଘରେ ନ ପହଞ୍ଚିବାରୁ ସପନଙ୍କ ପୁଅ ଖୋଜାଖୋଜି କରିବାକୁ ଗଲେ, କିନ୍ତୁ କୌଣସି ପତା ମିଳିଲା ନାହିଁ। ପରେ ତାଙ୍କର ପୁଅ କାଙ୍କେର ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ଆଇଆଇସି ଦୀପକ କୁମାର ଜେନା ସପନ ସରକାରଙ୍କ ଘରକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ସରିଲା ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ରିମାଣ୍ଡ ସମୟରେ କାହିଁକି ମୁହଁ ଖୋଲୁନାହାନ୍ତି ଲେଡି ବ୍ଲାକମେଲର? ଅର୍ଚ୍ଚନାଙ୍କ ଉପରେ ପଡ଼ିଛି କି ବାହ୍ୟ ଚାପ? କିଏ ଅର୍ଚ୍ଚନାଙ୍କ ଉପରେ ଚାପ ପକାଇଛି? ଇଡି ଆଗରେ ସତ ନ କହିଲେ ବଦଳି ଯାଇପାରେ ତଦନ୍ତର ମୋଡ଼। ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ସରିଲା, ହେଲେ ଇଡି ଆଗରେ ଅର୍ଚ୍ଚନା ମୁହଁ ଖୋଲୁନଥିବା ଜଣାପଡ଼ିଛି। ଅର୍ଥ ନେଣଦେଣଠାରୁ ଆରମ୍ଭ କରି ହାଇ ପ୍ରୋଫାଇଲ ଲିଙ୍କ ପର୍ଯ୍ୟନ୍ତ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ସେପଟେ ପୋଲିସ ଜବତ କରିଥିବା ଅର୍ଚ୍ଚନାଙ୍କ ଚାରୋଟି ମୋବାଇଲ, ଦୁଇଟି ଟାବ୍ଲେଟ୍, ପେନ୍ ଡ୍ରାଇଭ୍ ଏବଂ ଲାପଟପ୍ରେ ଗୁପ୍ତ ତଥ୍ୟ ରହିଛି କି ନାହିଁ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ଯିବା ପୂର୍ବରୁ ତଥ୍ୟ ସବୁ ଉଡ଼ାଇ ଦିଆଯାଇ ନାହିଁ ତ? ପୋଲିସ ଇଡିକୁ ଯେଉଁ ଡିଜିଟାଲ ପ୍ରମାଣ ଦେଇଛି, ସେଥିରେ କି ତଥ୍ୟ ରହିଛି, ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଆଜି ଶପଥ ନେବେ ନବନିର୍ବାଚିତ ବିଧାୟିକା ବର୍ଷାରାଣୀ ସିଂ ବରିହା। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଉପସ୍ଥିତିରେ ଶପଥ ନେବେ ବର୍ଷାରାଣୀ। ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ବର୍ଷା। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇଥିଲେ ବର୍ଷା ସିଂ ବରିହା। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିୟୋଗ ପରେ ହୋଇଥିଲା ଉପନିର୍ବାଚନ। ଉପନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ତାଙ୍କ ଝିଅ ବର୍ଷା। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ହୋଇଥିବା ବେଳେ ଡିସେମ୍ବର 8 ତାରିଖରେ ପ୍ରକାଶ ପାଇଥିଲା ରେଜଲ୍ଟ, ଯେଉଁଥିରେ 42,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ନକଲି ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ନେଲା ଜୀବନ। ଥାନାରେ ଅଭିଯୋଗ ପରେ ଶବ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସାନ ଚାନ୍ଦିଲି ଗାଁରେ। ମୃତକ ହେଉଛନ୍ତି ପ୍ରଶାନ୍ତ କୌଶଲ୍ୟା। ଜକେପୁର ସ୍ଥିତ ବିସି ରୋଡ ନିକଟରେ ବି.ଏ. ରାଓ ବା ନନ୍ଦୁ ବାବୁ ନାମକ ଜଣେ ନକଲି କ୍ଲିନିକ୍ ଖୋଲିଥିଲେ। ପ୍ରଶାନ୍ତଙ୍କ ମୁଣ୍ଡ ବ୍ୟଥା ସାଙ୍ଗକୁ ସାମାନ୍ୟ ପେଟ ଯନ୍ତ୍ରଣା ହେଉଥିଲା। ତେବେ ସେହି କ୍ଲିନିକ୍ରେ ଦୁଇଟି ଭୁଲ ଇଞ୍ଜେକ୍ସନ ଏବଂ କିଛି ମେଡିସିନ ଦିଆଯାଇଥିଲା। ଘରକୁ ଫେରିବାର ମାତ୍ର 10 ମିନିଟ୍ ମଧ୍ୟରେ ବାନ୍ତି ସାଙ୍ଗକୁ ଛାତିରେ ଯନ୍ତ୍ରଣା ହେବା ସହିତ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ଛାନଭିନ ଜାରି ରଖିଛି। ଦୀର୍ଘ ବର୍ଷ ଧରି ଏଭଳି ନକଲି କ୍ଲିନିକ୍ କରି ଲୋକଙ୍କ ଜୀବନ ସହିତ ଖେଳୁଥିଲେ ନକଲି ଡାକ୍ତର ବି.ଏ. ରାଓ। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁଣି ରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ କରିବେ ଆନ୍ଦୋଳନ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦକୁ କାର୍ଯ୍ୟକାରୀ କରିବା ଦାବିରେ ଆଜିଠାରୁ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ। ନବୀନ ନିବାସ ଘେରାଉ କରିବା ପାଇଁ ଚେତାବନୀ ଦେଇଛି ସଂଘ। 2004ରୁ 2013 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଛଅଟି ଇନକ୍ରିମେଣ୍ଟ ଦେଇ ନିୟମିତ କରାଯାଉ ବୋଲି ପ୍ରଥମ ଦାବି କରିଛି ସଂଘ। ସେହିଭଳି 2016ରୁ 2022 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଯୋଗ୍ୟତା ଥିବାବେଳେ ତାଙ୍କୁ ମଧ୍ୟ ଐତିହାସିକ ନିଷ୍ପତ୍ତିରୁ ବାଦ୍ ପକାଇଛି ଗଣଶିକ୍ଷା ବିଭାଗ। ଏହି ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କରାଯାଉ ବୋଲି ଦାବି କରିଛି ସଂଘ। ଢେଙ୍କାନାଳରେ ଚାଞ୍ଚଲ୍ୟ। ଖୋଲିଲା 10 ବର୍ଷ ତଳର ନିଖୋଜ କାହାଣୀ। ନିଖୋଜ ନୁହେଁ, ସାମାନ୍ୟ ଛେଳି ଚୋରିକୁ ନେଇ ଯୁବକଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିଲା। ଅଭିଯୁକ୍ତଙ୍କ ବୟାନ ପରେ ମାଟି ତଳୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ।
ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଢେଙ୍କାନାଳ ସଦର ପୋଲିସ। 2013 ମସିହାରୁ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ସୁନ୍ଦରୀଖାଲ ଅଞ୍ଚଳରୁ ନିଖୋଜ ଦୋଳଗୋବିନ୍ଦ ବେହେରା ଯୁବକଙ୍କ ମୃତଦେହ ମାଟି ତଳୁ ମିଳିଛି। ଦୋଳଗୋବିନ୍ଦଙ୍କ ଶରୀରର କିଛି ହାଡ଼ ମାଟି ତଳୁ ମିଳିବା ପରେ ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଇଛି ପୋଲିସ। ଦୋଳଗୋବିନ୍ଦ 2013 ଜୁଲାଇ ମାସରୁ ନିଖୋଜ ଥିଲେ। ପରିବାର ପକ୍ଷରୁ ପ୍ରଥମେ ଥାନାରେ ନିଖୋଜ ଅଭିଯୋଗ ହେବା ପରେ କୌଣସି ପତ୍ତା ନ ମିଳିବାରୁ 15 ମାସ ପରେ 2014ରେ ହତ୍ୟା ଅଭିଯୋଗ କରାଯାଇଥିଲା। ଏହାର 10 ବର୍ଷ ପରେ ନିଖୋଜ ଦୋଳଗୋବିନ୍ଦଙ୍କ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଅପରାଧ କଥା ସ୍ୱୀକାର କରିଛି ଅଭିଯୁକ୍ତ। ଅଭିଯୁକ୍ତମାନଙ୍କ ବୟାନ ଅନୁଯାୟୀ ହତ୍ୟା ପରେ ମୃତଦେହକୁ ପୋତାଯାଇଥିବା ସ୍ଥାନକୁ 2 ଦିନ ଧରି ପୋଲିସ ଜେସିବି ସାହାଯ୍ୟରେ ଖୋଳିଥିଲା। ପରେ ଦୁଇଟି ହାଡ଼ ମିଳିଛି। ସେ ସମୟରେ ମୃତ ଦୋଳଗୋବିନ୍ଦ ବାରମ୍ବାର ଛେଳି ଚୋରି କରୁଥିବାର ଅଭିଯୋଗ ହେଉଥିଲା। ଆଉ ଛେଳି ଚୋରିକୁ ନେଇ ଦୋଳଗୋବିନ୍ଦଙ୍କୁ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିଲା। ଏହାପରେ ଗାତ ଖୋଳି ଅଭିଯୁକ୍ତମାନେ ପୋତି ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆଦିକବି ସରଳା ଦାସ ମହାବିଦ୍ୟାଳୟ ପରିସରରେ ଏମ୍ସିସି ଆଲୁମିନି ଆସୋସିଏସନର ପ୍ରଥମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସୁରେନ୍ଦ୍ର କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଅତିରିକ୍ତ ଏସ୍ପି ଶ୍ରୀ ପ୍ରଦୀପ୍ତ କୁମାର ଜେନା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ କଲେଜ ଅଧ୍ୟକ୍ଷ Shri Gyan Kumar Samantaray, NCC CTO Sumanta Kumar Bhoi, NCC alumni association convener Dusmanta Kumar Barik ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଅବସରରେ ଏନ୍ସିସି କ୍ଷେତ୍ରରେ ସଫଳତା ହାସଲ କରିଥିବା କ୍ୟାଡେଟମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନେକ ଏକ୍ସ କ୍ୟାଡେଟ୍ ନିଜ ନିଜର ଅଭିଜ୍ଞତା ଅନୁଭୂତି ବାଣ୍ଟିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ମହାନଦୀ ପଠାରେ ଥିବା ହାତୀପଲ ଆଠଗଡ଼ ମୁହାଁ ହୋଇଛନ୍ତି। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏନେଇ ସୂଚନା ଦିଆଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ହାତୀପଲ କଟକର କ୍ୟାଣ୍ଟନମେଣ୍ଟ ଥାନା ନିକଟ ମହାନଦୀ ପଠାରେ ଥିଲେ। ଧବଳେଶ୍ୱର ପଟୁ ଆସିଥିବା ହାତୀଙ୍କୁ ଗତକାଲି ରାତିରେ ବନ ବିଭାଗ ଘଉଡ଼ାଇବା ସହିତ ଗତିବିଧି ଉପରେ ନଜର ରଖିଥିଲା। ହାତୀପଲ ସହରମୁହାଁ ହେଉଥିବାରୁ ଭୟଭୀତ ହୋଇଛନ୍ତି ଲୋକେ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା କାର। ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରେ ସୋମବାର ଭୋର 4ଟାରେ ଛିଡ଼ା ହୋଇଥିବା କାରରେ ହଠାତ୍ ଲାଗିଗଲା ନିଆଁ। ଆଉ ହୁତୁହୁତୁ ହୋଇ ଜଳିଲା କାର। କଳ୍ପନା ଛକରୁ ଅଗ୍ନିଶମ କର୍ମଚାରୀମାନେ ଆସି କାରରେ ଲାଗିଥିବା ନିଆଁକୁ ଲିଭାଇଛନ୍ତି। କାରରେ ନିଆଁ ଲାଗିବା ବେଳେ ସେଥିରେ କେହି ନଥିଲେ। ଫଳରେ ଏକ ନିଶ୍ଚିତ ଦୁର୍ଘଟଣାରୁ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ କେଉଁ କାରଣରୁ କାରରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଗାଡ଼ିରେ ନିଆଁ ଲାଗିବାର କାରଣ ଅନୁସନ୍ଧାନ କରୁଛି ଅଗ୍ନିଶମ ବିଭାଗ। ଚୋରି ଅଭିଯୋଗରେ ଫିଲ୍ମ ପ୍ରଯୋଜକ ସୀତାଂଶୁ ମହାନ୍ତି ଗିରଫ ହୋଇଛନ୍ତି। ତାଙ୍କର ଗୋଟିଏ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଆଉ ଗୋଟିଏ ଫିଲ୍ମ ଜେଜେ ନମ୍ବର 1 ରିଲିଜ୍ ଅପେକ୍ଷାରେ ଅଛି। ଫିଲ୍ମରେ ହୋଇଥିବା କ୍ଷତି ଭରଣା ପାଇଁ ସେ ଚୋରି ପନ୍ଥାକୁ ବାଛିଥିବା ପୋଲିସ କହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରୁ ଚୋରି ହୋଇଥିବା ମିକ୍ସଚର ମେସିନ୍ ଚୋରି ପଛରେ ସୀତାଂଶୁଙ୍କ ସହିତ ଜଣେ କବାଡ଼ିବାଲାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଖଲିକୋଟ କରଣସାହି ରାସ୍ତା କାମରେ ବ୍ୟବହୃତ ମିକ୍ସଚର ମେସିନ୍ ବନ କାର୍ଯ୍ୟାଳୟ ଆଗରେ ରଖାଯାଇଥିଲା। ଗତ 6 ତାରିଖରେ ଏହାକୁ କେହି ଚୋରି କରିନେଇଥିଲେ। ସିସିଟିଭି ଫୁଟେଜରେ ଏକ ମହିନ୍ଦ୍ରା ପିକଅପ୍ ମିକ୍ସଚର ମେସିନ୍କୁ ଟାଣି ନେଉଥିବାର ଦେଖିବାକୁ ମିଳିଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲସରା ଅଞ୍ଚଳରୁ ପିକଅପ୍ ଗାଡ଼ିକୁ ଧରିଥିଲା ପୋଲିସ। ଆସନ୍ତା ଜାନୁଆରୀ 13ରୁ ଓଡ଼ିଶାରେ ହେବ ପୁରୁଷ ହକି ବିଶ୍ୱକପ୍ ପ୍ରତିଯୋଗିତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିବ ହକି ମହାସମର। ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ଟ୍ରଫିର ଅନାବରଣ ହୋଇଛି। ଝାଡ଼ଖଣ୍ଡ ରାଞ୍ଚିରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଟ୍ରଫିର ଅନାବରଣ କରିଛନ୍ତି। ଜାନୁଆରୀ 13ରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ବିଶ୍ୱକପ୍ ପ୍ରତିଯୋଗିତାରେ ମୋଟ 44ଟି ମ୍ୟାଚ୍ ଖେଳାଯିବ। ଆୟୋଜକ ଭାରତ ସମେତ 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଏହାର ଉଦ୍ଘାଟନ ହେବ। ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ହେବ। ହକି ବିଶ୍ୱକପ୍ ପାଇଁ କମିଶନରେଟ୍ ପୋଲିସର ପ୍ରାକ୍ ପ୍ରସ୍ତୁତି। ସାରା ବିଶ୍ୱରୁ ହକି ପ୍ରେମୀ ଓଡ଼ିଶା ଆସିବେ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ହାତକୁ ନିଆଯାଇଛି ବ୍ୟାପକ ସୁରକ୍ଷା ଏବଂ ଶୃଙ୍ଖଳା ବ୍ୟବସ୍ଥା।
ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇଛି କମିଶନରେଟ୍ ପୋଲିସ। ଅସାମାଜିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମାନଙ୍କ ବିରୋଧରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ବେଆଇନ ନିଶା କାରବାର କରୁଥିବା ବ୍ୟକ୍ତି ଏବଂ ଗୋଷ୍ଠୀ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ବିଭିନ୍ନ ଥାନାକୁ ସଜାଗ ରଖାଯାଇଥିବା କହିଛନ୍ତି ଡିସିପି। ସେହିପରି ରାସ୍ତା କଡ଼ରେ ଦେହ ବ୍ୟବସାୟ କରୁଥିବା କିନ୍ନରମାନଙ୍କ ଉପରେ ନଜର ରଖାଯାଇଛି। ରାସ୍ତାକଡ଼ ବଞ୍ଜାରା ଏବଂ ଭିକାରୀମାନଙ୍କ ଆଳରେ ଲୁଟ୍ ଛିନତାଇ ହେଉଛି, ତେଣୁ ତାଙ୍କ ଉପରେ ଆମର ସ୍ପେଶାଲ ସ୍କ୍ୱାଡ୍ ନଜର ରଖିଥିବା ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱର ରାଉରକେଲାରେ ମ୍ୟାଚ୍ ହେଉଥିବାରୁ ଭୁବନେଶ୍ୱର ବିଭିନ୍ନ ହୋଟେଲ ପୋଲିସକୁ ସମସ୍ତ ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡିସିପି ପ୍ରତୀକ ସିଂ। କେନ୍ଦୁଝର ଅଘଟଣ। ବୋଲେରୋ ଶିଖୁଥିବା ବେଳେ 2.5 ବର୍ଷର ଶିଶୁପୁତ୍ର ଉପରେ ଚଢ଼ିଗଲା ଗାଡ଼ି। ଘଟଣାସ୍ଥଳରେ ଶିଶୁପୁତ୍ର ମୃତ। ତେବେ ସଦର ଥାନା ରାଇସୁଆଁ ଗାଁରେ ଘଟିଛି ଏଭଳି ଗୋଟେ ଦୁଃଖଦ ଏବଂ ଅଭାବନୀୟ ଘଟଣା। ଏହି ଗାଡ଼ି ଜଣେ ପୋଲିସ କର୍ମଚାରୀ ଶିଖୁଥିବା ବେଳେ ଶିଶୁପୁତ୍ର ଉପରେ ଚଢ଼ାଇ ଦେଇଥିବା ମୃତ ଶିଶୁପୁତ୍ରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ରାଇସୁଆଁ ଗାଁର ଖେଳ ପଡ଼ିଆ ନିକଟରେ ପପୁ ମନ୍ତ୍ରୀଙ୍କର 2.5 ବର୍ଷର ପୁଅ ଅନିକେତ ମନ୍ତ୍ରୀ ନିଜ ବଡ଼ ବାପାଙ୍କ ସହିତ ଠିଆ ହୋଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ବୋଲେରୋ ଶିଖୁଥିବା ବେଳେ ଗାଡ଼ିକୁ ଅନିକେତଙ୍କ ଉପରେ ଚଢ଼ାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟକ୍ତି ଜଣକ ଜଣେ ପୋଲିସ କର୍ମଚାରୀ ବୋଲି ମୃତ ଅନିକେତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଏଫଆଇଆର୍ ଦିଆଯାଇଥିବା ଥାନା ଅଧିକାରୀ କହିଛନ୍ତି। ଘଟଣାକୁ ନେଇ ରାଇସୁଆଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗାଡ଼ି ଚଢ଼ାଇ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଆମ୍ ଆଦମୀ ପାର୍ଟିର ଏକ କର୍ମୀ ସମ୍ମିଳନୀ କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆବାହକ ନିଶିକାନ୍ତ ରଥ ଏଥିରେ ଯୋଗଦେଇ ରାଜ୍ୟରେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ସରକାର ଗଠନ ପାଇଁ ଆପ୍ରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। କର୍ମୀମାନେ ନିଷ୍ଠା ଆନ୍ତରିକତାର ସହିତ କାର୍ଯ୍ୟ କରି ଆମ୍ ଆଦମୀ ପାର୍ଟିର ସଂଗଠନକୁ ସୁଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବଳରାମ ଦିଗାଲ, ଉପସଭାପତି ଜୋବନ ମଲ୍ଲିକ, କନ୍ଧମାଳ ପର୍ଯ୍ୟବେକ୍ଷକ ଆଦିତ୍ୟ ନାରାୟଣ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ରାଲି ମାଦିକୁନ୍ଦ ଛକରୁ ବାହାରି ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ବିଜୟ ଟକିଜ ରୋଡ ଶିଶୁ ଅନନ୍ତ ଆଶ୍ରମରେ ଅମୃତ ଏବଂ ପୂଜ୍ୟ ପୂଜା ସମାରୋହ ପାଳିତ ହୋଇଯାଇଛି। ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଏହି ସମାରୋହ ଡିସେମ୍ବର 11ରେ ଶେଷ ହୋଇଯାଇଛି। ଏହି ସମାରୋହରେ ଗତକାଲି ବାବା ବଳିଆ ଲୋକମାନଙ୍କୁ ଗୀତା କଥାର ସାର ବୁଝାଇବା ସହିତ ଗୀତାର ଚାରୋଟି କଥାକୁ ମାନିବା ପାଇଁ କହିଥିଲେ ଏବଂ କର୍ମବାଦୀ ହୁଅନ୍ତୁ, ଭାଗ୍ୟବାଦୀ ହୁଅନ୍ତୁ ନାହିଁ ବୋଲି କହିଥିଲେ ବାବା ବଳିଆ। ସମସ୍ତ ବାପା ମା ପିଲାମାନଙ୍କୁ ଉପେକ୍ଷା ନ କରି ବଞ୍ଚାଇବାକୁ ଚେଷ୍ଟା କରନ୍ତୁ ବୋଲି ବାବା ବଳିଆ କହିଛନ୍ତି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
କଟକରୁ ନିଖୋଜ ନୟାଗଡ଼ର ହତ୍ୟା, ପରକୀୟା ପ୍ରୀତିର ରକ୍ତାକ୍ତ ପରିଣତି। ବିବାହିତା ମହିଳାଙ୍କ ସହ ଅନୈତିକ ସମ୍ପର୍କରୁ ଯୁବକଙ୍କ ହତ୍ୟା। କଟକ ମହାନ୍ତିପଡ଼ାର ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ରନାଥ ଜେନା ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ଶୈଳେନ୍ଦ୍ରଙ୍କୁ ନୟାଗଡ଼ ପାଟୁଳି ସାହିରେ ହତ୍ୟା କରାଯାଇଛି। କଟକରେ ରହି ଦହିବରା ବ୍ୟବସାୟ କରୁଥିଲେ ନୟାଗଡ଼ ମହିପୁର ପାଟୁଳି ସାହିର ଦମ୍ପତି ଦୀପୁ ସାହୁ ଓ ସୁନିତା ସାହୁ। ଏହା ଭିତରେ ସୁନିତାଙ୍କ ସହ ଶୈଳେନ୍ଦ୍ରଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକଥା ଦୀପୁ ଜାଣିବା ପରେ ପତି ପତ୍ନୀଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଦୀପୁର ତାଗିଦ ସତ୍ତ୍ୱେ ଶୈଳେନ୍ଦ୍ର ପାଟୁଳି ସାହି ଘରକୁ ଆସି ସୁନିତାଙ୍କ ସହ ପ୍ରେମ ସମ୍ପର୍କ ରଖୁଥିଲେ। ତେବେ ଶୈଳେନ୍ଦ୍ରକୁ ରାସ୍ତାରୁ ସଫା କରିଦେବାକୁ ପ୍ଲାନ୍ କରିଥିଲା ଦୀପୁ। ସ୍ଥାନୀୟ ଅଞ୍ଚଳର ଜଣେ ଗ୍ୟାରେଜ ମିସ୍ତ୍ରୀ ସୁରୀ ଓରଫ ସୁରେଶ ସାହୁଙ୍କ ସହ ମିଶି ହତ୍ୟା ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଥିଲା ଦୀପୁ। ଗତ 3 ତାରିଖରେ ଦୀପୁ ଓ ସୁରୀ କୌଶଳକ୍ରମେ ଶୈଳେନ୍ଦ୍ରକୁ ନୟାଗଡ଼ ପାଟୁଳି ସାହୁ ଘରକୁ ଡକାଇଥିଲେ। ସେଠାରେ ଦୁହେଁ ମିଶି ଶୈଳେନ୍ଦ୍ରକୁ ଲୁହା ଛଡ଼ରେ ପିଟି ହତ୍ୟା କରିବା ପରେ ମୃତଦେହକୁ ଧାରୁଆ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରି କାଟି ଅଖାରେ ପୁରାଇ ହରିଡ଼ାବନ୍ଧ ପୋଖରୀ ଗୁଡ଼ାକୁ ଆଣିଥିଲେ। ସେଠାରେ ନଡ଼ା ଜାଳି ଦେହାବଶେଷକୁ ଜାଳିବା ପରେ ପୋଖରୀରେ ଫିଙ୍ଗି ଦେଇଥିଲେ। ନୟାଗଡ଼ ପୋଲିସ ଆଗରେ କହିଛି ଅଭିଯୁକ୍ତ ସୁରୀ। ତେବେ ମୁଖ୍ୟ ଅଭିଯୁକ୍ତ ଦୀପୁ ଫେରାର ଅଛି।
ସରିଲା 7 ଦିନିଆ ରିମାଣ୍ଡ, ହେଲେ ଇଡି ଆଗରେ ମୁହଁ ଖୋଲିଲେ ନାହିଁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ସୂଚନା ଅନୁସାରେ ତଦନ୍ତ ଅଧିକାରୀଙ୍କ ସବୁ ପ୍ରଶ୍ନରେ ଚୁପ୍ ରହୁଥିଲେ। ତେବେ ଅର୍ଚ୍ଚନା କିଛି କହୁନଥିବାର ତଦନ୍ତର ଦିଗ ବଦଳି ଯାଇପାରେ ବୋଲି ସନ୍ଦେହ ସୃଷ୍ଟି ହେଲାଣି। କୁହାଯାଉଛି କି ଅର୍ଚ୍ଚନାଙ୍କ ଉପରେ କାହାର ଚାପ ପଡୁଛି, ଯେଉଁଥିପାଇଁ ସେ ଚୁପ୍ ରହୁଛନ୍ତି। କିଏ ଚାପ ପକାଉଛି ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ସେପଟେ ପୋଲିସ ଜବତ କରିଥିବା ଅର୍ଚ୍ଚନାଙ୍କ 4ଟି ମୋବାଇଲ, 2ଟି ଟାବଲେଟ୍, ପେନ୍ ଡ୍ରାଇଭ୍ ଓ ଲାପଟପ୍ରେ ଗୁପ୍ତ ତଥ୍ୟ ରହିଛି କି ନାହିଁ ତାକୁ ନେଇ ଉଠିଲାଣି ପ୍ରଶ୍ନ। ପୋଲିସ ଇଡିକୁ ଯେଉଁ ଡିଜିଟାଲ ପ୍ରମାଣ ଦେଇଛି ସେଥିରେ କି ତଥ୍ୟ ରହିଛି ତାକୁ ନେଇ ସସ୍ପେନ୍ସ ବଢ଼ିବା ଲାଗିଛି। ସାଇବର ଏକ୍ସପର୍ଟ କହିଛନ୍ତି ମୋବାଇଲ ଲ୍ୟାପଟପ୍ରୁ କିଛି ତଥ୍ୟ ରିକଭରି କରାଯାଇପାରିବ, କିନ୍ତୁ ଆଉ କିଛି ତଥ୍ୟ ତଦନ୍ତ।
ଆଜି ଗୁଜରାଟରେ ନୂଆ ସରକାର ନେବ ଶପଥ। ଲଗାତାର ସପ୍ତମ ଥର ପାଇଁ ପୁଣି ଗୁଜରାଟରେ ବିଜେପି ଗଢ଼ିବ ସରକାର। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। 9 କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ବି ଶପଥ ନେବେ। ନୂଆ ମନ୍ତ୍ରିମଣ୍ଡଳରେ ବିଶେଷ କରି ଯୁବ, ମହିଳା, ଅଭିଜ୍ଞତା ସମ୍ପନ୍ନ ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ତେବେ କେଉଁ କେଉଁ ମନ୍ତ୍ରୀମାନଙ୍କୁ ମନ୍ତ୍ରୀପଦ ମିଳିବ ସେ ନେଇ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ବିଚାର ବିମର୍ଶ କରାଯିବା ପରେ ଗୁଜରାଟ ବିଜେପି ସଭାପତି ସି.ଆର୍. ପାଟିଲ 17 ଜଣ ବିଧାୟକଙ୍କୁ ଫୋନ୍ ଯୋଗେ ଅବଗତ କରାଇଥିବାର ସୂଚନା ମିଳିଛି। ମନ୍ତ୍ରିମଣ୍ଡଳରେ କନୁ ଦେଶାଇ, ରାଘବଜୀ ପଟେଲ, ହର୍ଷ ସଂଘଭି, ଋଷିକେଶ ପଟେଲ, ପୁରୁଷୋତ୍ତମ ଭାଇ ସୋଲାଙ୍କି, ବଲବନ୍ତ ସିଂ ରାଜପୁତ, ଭାନୁବେନ ବାବରିଆ, ମୁକେଶ ପଟେଲ, ଜଗଦୀଶ ପାଞ୍ଚଲ, ପ୍ରଫୁଲ୍ଲ ପାନସେରିଆ ପ୍ରମୁଖ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଗାନ୍ଧୀନଗରରେ ଆଜି ଅପରାହ୍ନ 2ଟାରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 10ରୁ 15 ଜଣ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ସାମିଲ ହେବେ। ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ ବିଜେପି 156 ଆସନ ଅକ୍ତିଆର କରିବା ସହିତ ରେକର୍ଡ ବିଜୟ ହାସଲ କରିଛି। ଦିଲ୍ଲୀ ବିଜେପି ସଭାପତି ପଦରୁ ଆଦେଶ ଗୁପ୍ତାଙ୍କ ଇସ୍ତଫା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନିକଟରେ ଶେଷ ହୋଇଥିବା ଦିଲ୍ଲୀ ନଗର ନିଗମ ନିର୍ବାଚନରେ ଆପ୍ର ବିପୁଳ ବିଜୟ ପରେ ନୈତିକତା ଦୃଷ୍ଟିରୁ ଦିଲ୍ଲୀ ବିଜେପି ମୁଖ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ଆଦେଶ ଗୁପ୍ତା। ନିର୍ବାଚନରେ 250 ୱାର୍ଡ ମଧ୍ୟରୁ ବିଜେପି 104ଟିରେ ବିଜୟ ଲାଭ କରିଥିବା ବେଳେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆପ୍ 134ଟି ଆସନରେ ବିଜୟୀ ହୋଇଛି। ଏପରିକି ଆଦେଶ ଗୁପ୍ତାଙ୍କ ଅଞ୍ଚଳରେ ବିଜେପି ପରାଜୟ ହୋଇଥିଲା। ଆଦେଶଙ୍କ ଇସ୍ତଫା ପରେ ବୀରେନ୍ଦ୍ର ସଚଦେବାଙ୍କୁ ଦଳ ପକ୍ଷରୁ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି କରାଯାଇଛି। ଦିଲ୍ଲୀର ନୂଆ ବିଜେପି ମୁଖ୍ୟ ନିଯୁକ୍ତି ହେବା ପର୍ଯ୍ୟନ୍ତ ବୀରେନ୍ଦ୍ର ଏହି ପଦରେ ରହିବେ। 2020 ଜୁନ୍ରେ ଆଦେଶ ଗୁପ୍ତାଙ୍କୁ ଦିଲ୍ଲୀ ବିଜେପିର ସଭାପତି ପଦରେ ଅଧିଷ୍ଠିତ କରାଯାଇଥିଲା। ପୋକ୍ସୋ ଆଇନ ଅଧୀନରେ ମାମଲାର ବିଚାର ବେଳେ କିଶୋର କିଶୋରୀମାନଙ୍କ ମଧ୍ୟରେ ସହମତିରେ ସ୍ଥାପନ ହେଉଥିବା ଯୌନ ସମ୍ପର୍କକୁ ନେଇ ବିଚାରପତିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉକ୍ତ ପ୍ରସଙ୍ଗର ଅନୁଧ୍ୟାନ ସଂସଦ କରୁ ବୋଲି ମତ ରଖିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼। ପୋକ୍ସୋ ଆଇନ 2012ର କାର୍ଯ୍ୟକାରିତା ପ୍ରସଙ୍ଗରେ ହେଉଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ଯୋଗଦେଇ ପ୍ରଧାନ ବିଚାରପତି ପ୍ରସଙ୍ଗର ଅନୁଧ୍ୟାନ ସଂସଦ କରୁ ବୋଲି କହିଛନ୍ତି। ପୋକ୍ସୋ ଆଇନରେ ନାବାଳକଙ୍କ ମଧ୍ୟରେ ସହମତିରେ ଯୌନ ସମ୍ପର୍କ ସ୍ଥାପନ ହୋଇଥିଲେ ମଧ୍ୟ ତାକୁ ଅପରାଧ ଭାବରେ ବିଚାର କରାଯାଉଛି। ଏଭଳି ମାମଲା ବିଚାରପତିଙ୍କ ପାଇଁ ଜଟିଳ ପ୍ରଶ୍ନ ଛିଡ଼ା କରୁଛି। ଉକ୍ତ ପ୍ରସଙ୍ଗକୁ ନେଇ ବିଭିନ୍ନ ମହଲରେ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ କିଶୋରଙ୍କ ସ୍ୱାସ୍ଥ୍ୟ ଯତ୍ନ ଉପରେ କାର୍ଯ୍ୟ କରୁଥିବା ବିଶେଷଜ୍ଞମାନଙ୍କ ବିଶ୍ୱସନୀୟ ଗବେଷଣା ଆଧାରରେ ସଂସଦ ଉକ୍ତ ମାମଲାର ଅନୁଧ୍ୟାନ କରିବା ଆବଶ୍ୟକ ବୋଲି ସେ ମତ ରଖିଛନ୍ତି। ପୋକ୍ସୋ ଆଇନ ସମ୍ପର୍କରେ କହିବା ବେଳେ ବିଚାରପତି ଚନ୍ଦ୍ରଚୂଡ଼ ମତ ଦେଇଛନ୍ତି, ଲିଙ୍ଗଗତ ନିରପେକ୍ଷ ଆଇନ 2012ରେ ଆରମ୍ଭ କରାଯିବା ସମୟରେ ଭାରତରେ ଶିଶୁ ଅଧିକାର କ୍ଷେତ୍ରରେ ତାହା ଏକ ନିର୍ଣ୍ଣାୟକ ମୁହୂର୍ତ୍ତ ଥିଲା, କାରଣ ଶିଶୁମାନଙ୍କ ବିରୋଧରେ ହେଉଥିବା ଯୌନ ଅପରାଧର ବିଚାର ପାଇଁ ତାହା ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦେଇଥିଲା। ଶିଶୁଙ୍କ ଉପରେ ଯୌନ ନିର୍ଯାତନାର ପ୍ରଭାବ ଦୀର୍ଘଦିନ ଧରି ରହିଥିବା କାରଣରୁ ସରକାର ଏବଂ ଅନ୍ୟମାନେ ଏହାକୁ କିପରି ରୋକାଯାଇପାରିବ ତାହା ଉପରେ ବ୍ୟାପକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଶିଶୁମାନଙ୍କୁ ଆପତ୍ତିଜନକ ସ୍ପର୍ଶ ଏବଂ ଅଣ ଆପତ୍ତିଜନକ ସ୍ପର୍ଶ ସମ୍ପର୍କରେ ଶିକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି ପ୍ରଧାନ ବିଚାରପତି କହିଛନ୍ତି।
ପାକିସ୍ତାନ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି। ଆଫଗାନିସ୍ତାନ ପାକିସ୍ତାନ ସୀମା ତୁରାଣ୍ଡ ଲାଇନ୍ ନିକଟରେ ଥିବା ସ୍ପିନ୍ ବୋଲ୍ଡାକ ଅଞ୍ଚଳକୁ ନେଇ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। ତେବେ ଏହି ଗେଟ୍ ନିକଟରେ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମୋର୍ଟାର ମାଡ଼ ହେବାରୁ 4 ଜଣଙ୍କର ଜୀବନ ଯାଇଛି। 20 ଜଣ ଗୁରୁତର ହୋଇଥିବାର ଖବର ମିଳିଛି। ଗୁରୁତରଙ୍କୁ ତୁରାଣ୍ଡ ଲାଇନ୍ ନିକଟ ଚମନ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସ୍ପିନ୍ ବୋଲ୍ଡାକ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱରେ ଥିବା କମାଣ୍ଡର ମାଲବାଇ ମହମ୍ମଦ ହାସିମ କହିଛନ୍ତି, ସ୍ପିନ୍ ବୋଲ୍ଡାକ ଦୁଇ ଦେଶର ସୀମାରେ ରହିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ପାଇଁ ଏଠାରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଗେଟ୍ ରହିଛି। ଦୀର୍ଘ ଦିନ ହେଲା ଏହି ସୀମାକୁ ନେଇ ଲାଗି ରହିଛି ବିବାଦ। ଆଫଗାନିସ୍ତାନର ତାଲିବାନ ସେନା ଏବଂ ପାକିସ୍ତାନୀ ସେନା ମଧ୍ୟରେ ଏହାକୁ ନେଇ ସଂଘର୍ଷ ଜାରି ରହିଛି। ଅଞ୍ଚଳକୁ ନେଇ ଉଭୟ ଦେଶ ନିଜର ବୋଲି ଦାବି କରିବା ଏହାର କାରଣ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଥିବା ତୋରଖାମ ବର୍ଡରଠାରୁ ସ୍ପିନ୍ ବୋଲ୍ଡାକ ସୀମା ଅଧିକ ବ୍ୟସ୍ତବହୁଳ। ତେଣୁ ଦୁଇ ଦେଶର ସେନା ପକ୍ଷରୁ ଏହି ସୀମା ଉପରେ କଡ଼ା ନଜର ରଖାଯାଇଛି। ୟୁକ୍ରେନ୍ ମାଡ଼ରେ ରୁଷିଆ ଘାଇଲା। ୟୁକ୍ରେନ୍ର ବିମାନ ଆକ୍ରମଣରେ ରୁଷିଆର ଟ୍ୟାଙ୍କ ଧ୍ୱଂସ ହୋଇଛି। ଗୋଟିଏ ନୁହେଁ, ଅନେକ ରୁଷୀୟ ଟ୍ୟାଙ୍କକୁ ଏକା ସଙ୍ଗେ ଟାର୍ଗେଟ କରିଛି ୟୁକ୍ରେନ୍। ପ୍ରବଳ ଥଣ୍ଡା ସତ୍ତ୍ୱେ ଜୋରଦାର ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଉଭୟ ପକ୍ଷ ନିଜ ନିଜର ବିଜୟ ନେଇ ଦାବି କରୁଛନ୍ତି, ଆଉ ଏହାକୁ ପ୍ରମାଣିତ କରିବା ନେଇ ଜାରି କରୁଛନ୍ତି ନୂଆ ନୂଆ ଭିଡିଓ। ୟୁକ୍ରେନ୍ ସେନା ପକ୍ଷରୁ ଟ୍ୱିଟରରେ ଜାରି ହୋଇଥିବା ଏକ ଭିଡିଓରୁ ସ୍ପଷ୍ଟ ଭାବେ ଦେଖାଯାଉଛି କିପରି ୟୁକ୍ରେନୀୟ ଯୁଦ୍ଧ ବିମାନଗୁଡ଼ିକ ରୁଷିଆ ଟ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି। ୟୁକ୍ରେନ୍ର ଦାବି ଅନୁଯାୟୀ ଏହି ଭିଡିଓରେ ଭିନ୍ନ ଭିନ୍ନ ସ୍ଥାନରେ ଥିବା ଟ୍ୟାଙ୍କଗୁଡ଼ିକୁ ଏକଦମ ସଠିକ୍ ଭାବରେ ଟାର୍ଗେଟ କରି ବିମାନଗୁଡ଼ିକ ଗୋଳାବର୍ଷା କରୁଛନ୍ତି, ଆଉ ପ୍ରଚଣ୍ଡ ବିସ୍ଫୋରଣ ସହିତ ଟ୍ୟାଙ୍କଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯାଉଛି। ସେହିପରି ରୁଷିଆର କେତେକ ଫ୍ରଣ୍ଟରେ ୟୁକ୍ରେନ୍ ମଧ୍ୟ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିବାର ଖବର ମିଳିଛି। ୟୁକ୍ରେନ୍ ସୀମାରୁ ପ୍ରାୟ 80 କିଲୋମିଟର ଦୂର ରୁଷିଆ ଅଞ୍ଚଳରେ ଥିବା ଏକ ଶିଳ୍ପାଞ୍ଚଳକୁ ଟାର୍ଗେଟ କରିଛି ୟୁକ୍ରେନ୍ର ଡ୍ରୋନ୍। ସେପଟେ ରୁଷର ଗୋଟିଏ ବାୟୁସେନା ଆଡ୍ଡାକୁ ମଧ୍ୟ ୟୁକ୍ରେନ୍ ଟାର୍ଗେଟ କରିଥିବାର ଅଭିଯୋଗ କରିଛନ୍ତି ରୁଷିଆ ଅଧିକାରୀ। ଉଭୟ ଦେଶ ମଧ୍ୟରେ ଜାରି ରହିଛି ଆକ୍ରମଣ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଏବେ ୟୁକ୍ରେନ୍ରେ ନାହିଁ ନଥିବା କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଛି। ଶତାଧିକ ଇରାନ ନିର୍ମିତ ଡ୍ରୋନ୍ ବ୍ୟବହାର କରି ୟୁକ୍ରେନ୍ର ବିଭିନ୍ନ ସହରରେ ବାରୁଦ ବର୍ଷା କରୁଛି ରୁଷିଆ। ଏଠାରେ ଭୟଙ୍କର ଧ୍ୱଂସଲୀଳା ଦେଖିବାକୁ ମିଳିଛି। ଏବେ 15 ଲକ୍ଷରୁ ଅଧିକ ପରିବାର ଅନ୍ଧାରରେ। ବିଦ୍ୟୁତ୍ ସରବରାହ ନିକଟରେ ସ୍ୱାଭାବିକ ହେବାର ଆଶା ଦିଶୁନାହିଁ। ଇରାନୀ ଡ୍ରୋନ୍ ବ୍ୟବହାର କରି ରୁଷିଆ ୟୁକ୍ରେନ୍ର 50% ପାୱାର ଗ୍ରିଡ୍ ଧ୍ୱଂସ କରିଦେଇଛି। ଆମେରିକା, ବ୍ରିଟେନ, ଅନ୍ୟ ୟୁରୋପୀୟ ରାଷ୍ଟ୍ରରୁ ବିପୁଳ ସହାୟତା ସତ୍ତ୍ୱେ ରୁଷିଆକୁ ରୋକିବା ୟୁକ୍ରେନ୍ ପକ୍ଷରେ ସମ୍ଭବ ହେଉନାହିଁ। ଏବେ 30ରୁ ଅଧିକ ସହରରେ ଇରାନୀ ଡ୍ରୋନ୍ ଉଡୁଛି ଏବଂ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ୟୁକ୍ରେନ୍ ଉପରେ ଜୋରଦାର ଆଟାକ୍ କରିଚାଲିଛି ରୁଷିଆ। ବନ୍ଦର ସହର ଓଡେସା ଉପରେ ଘନ ଘନ ଆଟାକ୍ କରାଯାଉଛି। ଡ୍ରୋନ୍ ଜରିଆରେ ଜୋରଦାର ଆଟାକ୍ କରୁଛି ପୁତିନ ସେନା। ବିଶେଷ କରି ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରି ଆକ୍ରମଣ କରୁଛି ରୁଷିଆ। ରୁଷିଆ ଆକ୍ରମଣରେ ଓଡେସା ଛାରଖାର ହେବାରେ ଲାଗିଛି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଗୁଁ ବନ୍ଦର ସହର ଓଡେସା ଏବେ ଅନ୍ଧାରରେ। ସହରର 15 ଲକ୍ଷରୁ ଅଧିକ ଲୋକ ଏବେ ଅନ୍ଧକାର ମଧ୍ୟରେ ଅଛନ୍ତି। ବିଜୁଳି ନଥିବାରୁ ଲୋକେ ପାଣି ମଧ୍ୟ ପାଉନାହାନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ବନ୍ଦର ସହର ଏବେ ବଡ଼ କଠିନ ସମସ୍ୟା ଦେଇ ଗତି କରୁଛି। ଇରାନ ଦ୍ୱାରା ପ୍ରସ୍ତୁତ ଡ୍ରୋନ୍ ଆକ୍ରମଣରେ ଓଡେସାର ଭିତ୍ତିଭୂମି ଧୂଳିସାତ ହୋଇଯାଇଛି। ସେପଟେ ଯୁଦ୍ଧରୁ ଓହରି ନଥିବା ପୁତିନଙ୍କୁ କଡ଼ା ସମାଲୋଚନା କରିଛନ୍ତି ନୋବେଲ ଶାନ୍ତି ବିଜେତା। ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଜଣେ ପାଗଳ ବୋଲି କହିବା ସହିତ ଅପରାଧୀ ବୋଲି ବିବେଚନା କରିଛନ୍ତି। ଟାଇମ୍ସ ମାଗାଜିନ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। 2022 ମସିହା ପାଇଁ ଜେଲେନ୍ସ୍କିଙ୍କୁ ପର୍ସନ ଅଫ୍ the year ଭାବରେ ଟାଇମ୍ସ ମାଗାଜିନ୍ରେ ସ୍ଥାନ ମିଳିଛି। ମାଗାଜିନ୍ର କଭର ପେଜ୍ରେ ଜେଲେନ୍ସ୍କିଙ୍କ ଫଟୋ ସହିତ ସ୍ଥାନ ଦିଆଯାଇଛି। ଶକ୍ତିଶାଳୀ ରୁଷିଆ ପକ୍ଷରୁ ଗତ ଫେବୃଆରୀ 27 ତାରିଖରୁ ୟୁକ୍ରେନ୍ ଉପରେ ଆକ୍ରମଣ କରାଯାଉଛି। 10 ମାସ ହେଲା ଯୁଦ୍ଧ ଚାଲିଥିବା ବେଳେ ପୁତିନ ସେନାକୁ ଜବାବ ଦେଇ ଚାଲିଛି ୟୁକ୍ରେନ୍। ରାଜଧାନୀ କିଭ୍ରେ ଥାଇ ଯୁଦ୍ଧର ପ୍ଲାନିଂ କରିବା ସହିତ ରୁଷିଆର ସବୁ ପ୍ରକାର ଯୋଜନାକୁ ପ୍ରତିହତ କରିଚାଲିଛନ୍ତି ଜେଲେନ୍ସ୍କି।
ଜଣେ ସମ୍ମୁଖ ଯୋଦ୍ଧା ଭାବରେ ଦାୟିତ୍ୱ ନିର୍ବାହ କରିବା ସହିତ ରୁଷିଆର ଶକ୍ତି ଆଗରେ ମୁଣ୍ଡ ନୁଆଇ ନାହାନ୍ତି ଜେଲେନ୍ସ୍କି। ଅସୀମ ସାହସ, ଧୈର୍ଯ୍ୟ, ସ୍ପିରିଟ୍ ପାଇଁ ଜେଲେନ୍ସ୍କିଙ୍କୁ ପର୍ସନ ଅଫ୍ the ଇୟରରେ ଘୋଷିତ କରାଯାଇଥିବା ଟାଇମ୍ସ ମାଗାଜିନ୍ ପକ୍ଷରୁ କୁହାଯାଇଛି। ଚୀନରେ ଜିରୋ କୋଭିଡ ନୀତି, ବ୍ୟାପକ କୋଭିଡ କଟକଣା, ଲକଡାଉନ, କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ବିରୋଧ କରି ବ୍ୟାପକ ଜନ ଆନ୍ଦୋଳନ ହେବାରୁ ସି ଜିନପିଙ୍ଗ ସରକାର ବାଧ୍ୟ ହୋଇ କଟକଣା କୋହଳ କରିଛନ୍ତି। କିନ୍ତୁ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରୁ ସରକାର ହସ୍ପିଟାଲଗୁଡ଼ିକରେ ଚିକିତ୍ସା ସୁବିଧାରେ ବୃଦ୍ଧି ଘଟାଇବା ସହିତ ଆଇସିୟୁ ସଂଖ୍ୟା ମଧ୍ୟ ବଢ଼ାଇଛନ୍ତି। ରାଷ୍ଟ୍ରପତି ଜିନପିଙ୍ଗ ସରକାର କୋଭିଡ ସଂକ୍ରମଣ ରୋକିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଶାସକ କମ୍ୟୁନିଷ୍ଟ ଦଳ ଦୋକାନ ବଜାର, ଯାତାୟାତ ଆଦି ବନ୍ଦ ନ କରି ସଂକ୍ରମଣ ବୃଦ୍ଧିକୁ ସହ୍ୟ କରିବ ବୋଲି ଜଣାପଡ଼ିଛି। ଆଲୋଚନା ପାଇଁ ଏକ କ୍ୟାବିନେଟ୍ ବୈଠକ ଡକାଯାଇଥିଲା। ଏଥିରେ ହସ୍ପିଟାଲଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା, ଅଧିକ କର୍ମଚାରୀ ନିଯୁକ୍ତି କରିବା, ଆଇସିୟୁ ସଂଖ୍ୟା, ମେଡିସିନ ଯୋଗାଣ ବୃଦ୍ଧି କରିବା ଆଦି ଉପରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ବାଧ୍ୟତାମୂଳକ ଟେଷ୍ଟିଂ ବନ୍ଦ ହୋଇଯାଇଥିବାରୁ ବାସ୍ତବରେ କୋଭିଡ ସଂକ୍ରମଣରେ କେତେ ବୃଦ୍ଧି ଘଟିଛି ତାହା ଜଣାପଡ଼ିନାହିଁ। ଫିଫା ବିଶ୍ୱକପ୍ର କାତାର ସଂସ୍କରଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଶନିବାର କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ମଙ୍ଗଳବାରଠାରୁ ସେମିଫାଇନାଲ ଖେଳାଯିବ। ଏହି ପ୍ରତିଯୋଗିତାରେ କିଛିଟା ବିପର୍ଯ୍ୟୟ ସୃଷ୍ଟି ହୋଇଥିବା ବେଳେ Croatia, Argentina, Morocco, France semifinal ଯୋଗ୍ୟତା ହାସଲ କରିସାରିଛନ୍ତି। ବିଶ୍ୱକପ୍ କତାରରେ ଚାଲିଥିବା ବେଳେ ପ୍ୟାରିସରେ କିନ୍ତୁ ପୋଲିସ ସହ ମରକ୍କୋ ଏବଂ ଫ୍ରାନ୍ସ ଦଳର ପ୍ରଶଂସକଙ୍କ ଧସ୍ତାଧସ୍ତି ହୋଇଛନ୍ତି। ପର୍ତ୍ତୁଗାଲ ବିପକ୍ଷ ମରକ୍କୋ ବିଜୟ ପରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ଏହି ମ୍ୟାଚ୍ ଶେଷ ହେବା କ୍ଷଣି ପ୍ରସିଦ୍ଧ ପାରିସିଆନ୍ ଆଭେନ୍ୟୁରେ ତୁରନ୍ତ ହଜାର ହଜାର ପ୍ରଶଂସକଙ୍କ ଭରପୁର ହୋଇଯାଇଥିଲେ। ମରକ୍କୋ ଜାତୀୟ ପତାକା ଉଡ଼ାଇ ବିଜୟ ଉତ୍ସବ ମନାଇଥିଲେ ପ୍ରଶଂସକ। ବିପୁଳ ପୋଲିସ ସେଠାରେ ମୁତୟନ ଥିଲେ ମଧ୍ୟ ଏତେ ସଂଖ୍ୟକ ପ୍ରଶଂସକଙ୍କୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। ଉଗ୍ର ପ୍ରଶଂସକମାନେ ଅଧିକାଂଶ ବ୍ୟବସାୟ ପ୍ରତିଷ୍ଠାନ ଭଙ୍ଗାରୁଜା ସାଙ୍ଗକୁ ପୋଲିସ ଉପରେ ଆକ୍ରମଣ କରିଥିଲେ। ଫଳରେ ପୋଲିସକୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଲାଲଚାନ ହେଣ୍ଡରସନ କ୍ରିକେଟ ଅଷ୍ଟ୍ରେଲିଆର ମୁଖ୍ୟ ପଦ ଛାଡ଼ିଦେବେ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ସେ ଏହି ପଦରୁ ଓହରିଯିବାକୁ ରବିବାର ନିଷ୍ପତ୍ତି ନେଇଛନ୍ତି। ନିକଟରେ ହେଣ୍ଡରସନ ପର୍ଥରେ ଅବସ୍ଥିତ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡର ଏସ୍ବିଏଫ୍ ସିଇଓ ପଦରେ ନିଯୁକ୍ତ ହୋଇଥିବାରୁ ସିଏରୁ ଅଧ୍ୟକ୍ଷ ଦାୟିତ୍ୱ ପାଇଁ ସମୟ ଦେଇପାରିବେନି ବୋଲି କହିଛନ୍ତି। ମୋ ନିଜ ସହର ପର୍ଥରେ ନୂଆ ଦାୟିତ୍ୱ ତୁଲାଇବା କଷ୍ଟକର ହୋଇପଡ଼ିବ, ତେଣୁ ସିଏର ଦାୟିତ୍ୱ ପାଇଁ ସମୟ ମିଳିବନି ବୋଲି କହି ହେଣ୍ଡରସନ ପଦତ୍ୟାଗ କରିଛନ୍ତି। ଏହା ହିଁ ସିଏ ଦାୟିତ୍ୱରୁ ମୁକ୍ତ ହେବାର ପ୍ରକୃଷ୍ଟ ସମୟ ବୋଲି ସେ କହିଛନ୍ତି। ହେଣ୍ଡରସନ ଚଳିତ ବର୍ଷ ଫେବୃଆରୀରେ ଅଲ୍ ଏଡିଙ୍ଗଙ୍କ ଇସ୍ତଫା ପରେ ମଧ୍ୟବର୍ତ୍ତୀ ଅଧ୍ୟକ୍ଷ ରିଚାର୍ଡଙ୍କଠାରୁ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ।
News Flash presented by Safed Detergent Powder.